ଗଜ ଚିନ୍ତା କଲା, ଡାକିଲା ଅଥଳ ଜଳରେ, କହିଲା ପ୍ରଭୁ ହେ ଦୀନ ବାନ୍ଧବ, ଟେକି ଅଛ କର ଯାଚିଲା ପ୍ରକାର, ଠକି ଦେଲ ମୁଁ ଗଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। କିଏ ଦେଲା ପ୍ରଭୁ ମୁଁ ନଦେଲି। ଟେକି ଅଛ କର, ଆଜାନ ଲମ୍ବିତ ବାହୁକୁ ଟେକି ଦେଇଛ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, କ'ଣ ଦବ ବୋଲି, କ'ଣ ଦବ ପ୍ରଭୁ ମୁଁ ଗ୍ରହଣ କରିବି। ଟେକି ଅଛ କର ଯାଚିଲା ପ୍ରକାର, ଠକି ଦେଲ କି ମୁଁ ଗଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଆହା, ଦୀନ ବାନ୍ଧବ କେକି ଦେଲା ମୁଁ ନ ଦେଲି। ଗଜ ଯେତେବେଳେ ଡାକିଲା ପ୍ରଭୁଙ୍କୁ, ଚକ୍ର ପେଶିଲେ ପ୍ରଭୁ, ଚକ୍ର ପେଶି ଗ୍ରାହ ନାଶି, ଗ୍ରାହ କୁମ୍ଭୀରକୁ ବିନାଶ କଲେ। କୁମ୍ଭୀର ବସିଛି ପ୍ରଭୁଙ୍କ ପାଖରେ, ଗଜ ପଛରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଆପଣଙ୍କୁ ଡାକିଲି, କିନ୍ତୁ ଆପଣ ମୋତେ ଆଗୁଆ ନ ଆଣି କୁମ୍ଭୀରକୁ ଆଗୁଆ ନେଇ ଆସିଛନ୍ତି କାହିଁକି ପ୍ରଭୁ? କୁମ୍ଭୀର ଆଗେ ପହଞ୍ଚିଛି କାହିଁକି? ନା ତୁମେ ଜାଣିନ ଗଜ, ମୋ ଭକ୍ତର ଯିଏ ପାଦଟାକୁ ଧରି ପକାଏ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ପଞ୍ଚମହନ୍ତରୁ ଜଣେ ଓଡ଼ିଆ ଭାଗବତରେ କଲମ କଲେ, କହିଲେ ପ୍ରଭୁ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ମୋ ଭକ୍ତ ବସି ଥାଏ ଯହିଁ ସକଳ ତୀର୍ଥ ପୂର୍ଣ୍ଣ ହୋଇ, ମୋ ଭକ୍ତ କରିଲେ ଶୟନ ମୁଁ ଚିପେ ଚାହାର ଚରଣ। ଜଗତ ମୋ ଚରଣକୁ ଆଶା କଲାବେଳେ ବ୍ରହ୍ମା ଠାରୁ ଆରମ୍ଭ କରି ଶଙ୍କର ଭଗବାନ ପର୍ଯ୍ୟନ୍ତ ସମସ୍ତେ ମୋ ଚରଣକୁ ଆଶା କଲାବେଳେ ମୁଁ ଭକ୍ତର ଚରଣକୁ ଚାପେ। ପ୍ରମାଣ ଅଛି ପ୍ରଭୁ, ଭକ୍ତ ଚରଣକୁ ଆପଣ ଦବେଇ ଦିଅନ୍ତି, ଟିକେ ସେବା କରିଦିଅନ୍ତି। ମୋ ଭକ୍ତ କରିଲେ ଶୟନ ମୁଁ ଚିପେ ତାହାର ଚରଣ। ତାହେଲେ ଦେଖନ୍ତୁ ପ୍ରଭୁ କେଡ଼େ ବଡ଼ ଉପାଧି ଦେଇଛନ୍ତି ଭକ୍ତକୁ। କହିଲେ ମୋ ଭକ୍ତର ପାଦ ଯେହେତୁ ଧରି ପକେଇଲୁ, ହେ ଗ୍ରାହ ତୁ ଆଗେ ପହଞ୍ଚିବୁ ମୋ ଧାମରେ, ପଛରେ ପହଞ୍ଚିବ ଗଜ। ସେଇ ଗଜବେଶ ଆଜି ପ୍ରଭୁ ହେଉଛନ୍ତି। ଗଣପତି ଭଟ୍ଟଙ୍କର କଥାକୁ ରକ୍ଷା କରି ଯେତେବେଳେ ଗଣପତି ଭଟ୍ଟ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ ଏବଂ ଶୁଣିଲେ, କହିଲେ ମର୍ତ୍ତ୍ୟ ବୈକୁଣ୍ଠ ଇଏ କେବଳ କଳିଯୁଗରେ ଗୋଟିଏ ଠି ବ୍ରହ୍ମର ଆବିର୍ଭୂତ ହେଇଛନ୍ତି। ନୀଳାଚଳ ଧାମରେ ଦୌଡ଼ି ଆସିଲେ, ଦାକ୍ଷିଣାତ୍ୟରୁ ମହାରାଷ୍ଟ୍ରରୁ ଦୌଡ଼ି ଆସିଲେ ଏବଂ ଦେଖିଲେ। ସେଦିନ ପ୍ରଭୁଙ୍କୁ ଯେତେବେଳେ ଅବଲୋକନ କଲେ ଶ୍ରୀମନ୍ଦିର ଭିତରେ, ମନ ମାନିଲାନି, କହିଲେ ଆରେ ହେ, ଏଡ଼େ ଏଡ଼େ ଆଖି, ଇଏ ଅଧା ଗଢ଼ା ଶରୀର, ଇଏ କଳା ଶରୀର, ଜଣେ ଧଳା ଶରୀର, ମଝିରେ ଅଛି ଜଣେ, ତାର ହାତ ନାହିଁ, ଏବଂ ଏଭଳି ଭାବରେ ମୂର୍ତ୍ତିକି ଦେଖି ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା। କହିଲେ ନାଇଁ ନାଇଁ, ମୁଁ କେଡ଼େ ଭୁଲ କରିଦେଲି, କେଡ଼େ ଭୁଲ କରିଦେଲି। ଫେରି ଯାଉଛନ୍ତି ଶ୍ରୀମନ୍ଦିରରୁ, ଫେରି ଯାଉଛନ୍ତି ପୁରୀରୁ। ପ୍ରଭୁ କହିଲେ ଆରେ ରୁହ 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 ଗଣପତି, ତୁମେ ଯାହା ଭାବିଛ ମୁଁ ତାହା ହିଁ ଦର୍ଶନ ଦେବି। କାଲି ମୋର ଦେବସ୍ନାନ ପୂର୍ଣ୍ଣମୀ, ଏ ଦେବସ୍ନାନ ପୂର୍ଣ୍ଣମୀରେ ମୁଁ ମଞ୍ଚା ସ୍ନାନ କରିବି, ଆଉ ତୁମରି ପାଇଁ ଏ ମଞ୍ଚା ସ୍ନାନରେ ମୁଁ ଗଜବେଶ ଧାରଣ କରିବି, ଗଜବେଶ ଧାରଣ କରିବି। କଥା ଦେଇଛନ୍ତି ପ୍ରଭୁ ଗଣପତି ଭଟ୍ଟକୁ। ଏଇ କଥାକୁ ରକ୍ଷା କରିବା ପାଇଁ ଯେତେବେଳେ ସ୍ନାନ ସରିଲା, ରାଜକୀୟ ଉପଚାର ସରିଲା, ସମସ୍ତ କଥା ସରିବା ପରେ ଗଣପତି ଭଟ୍ଟ ନିଉଛାଳି ହେଇକିରି ଛିଡ଼ା ହେଇଥାନ୍ତି ଗୋଟାଏ ପାର୍ଶ୍ୱରେ। କହିଲେ ପ୍ରଭୁ କେତେବେଳେ ଦର୍ଶନ ଦେବେ? ନା ରୁହ ରୁହ, ମୋର କାର୍ଯ୍ୟ ସରୁ, ନିଶ୍ଚିତ ଭାବରେ ମୁଁ ଦର୍ଶନ ଦେବି।
ହଠାତ୍ ପ୍ରଭୁଙ୍କର ବେଶ ପରିବର୍ତ୍ତନ ହେଇଗଲା। ପ୍ରଭୁ ଧାରଣ କଲେ ଗଣପତି ଗଣେଶର ବେଶ, ଗୋଟିଏ ଧଳା ଏବଂ ଗୋଟିଏ କଳା ଗଣେଶର ବେଶ ଧାରଣ କଲେ। ହାତ ଯୋଡ଼ିଦେଲେ ସେଦିନ ଗଣପତି ଭଟ୍ଟ, ପ୍ରଣାମ କଲେ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରେ। ତାପରେ ଅଷ୍ଟଶାକ୍ତିକ ଲକ୍ଷଣ ପ୍ରଦର୍ଶିତ ହେଇଛି। କହିଲେ ଆରେ ନୁହଁ, ଇଏ ଭାଲୁନି ପରି ଆଖି ନୁହଁ, ଇଏ ହେଉଛି କଳା ଠାକୁର ନୁହଁ, ଇଏ ହେଉଛନ୍ତି ଧଳା ଠାକୁର ନୁହଁ, ନା ଆଉ କିଏ ଇଏ? ନା ଇଏ ଗଜାନନ ବ୍ରହ୍ମମ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ ଗଜାନନ ବ୍ରହ୍ମମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମ କରି ପ୍ରଣାମ କରୁଛନ୍ତି। କହିଲେ ଦେଖିଲ ଦେଖିଲ ଗଣପତି ଭଟ୍ଟ, ଆରେ ମୋତେ ଦେଖିଲ, ଫେରି ଯାଉଥିଲ ନା? ଆରେ ଶ୍ରୀକ୍ଷେତ୍ରକୁ ଯିଏ ଆସିଛି, ଅନେକ ସାଧକ ଆସିଛନ୍ତି, ଅନେକ ସାଧନାରେ ନିଜକୁ ସିଦ୍ଧି ପ୍ରଦାନ କରିବା ପାଇଁ ମୋ ପାଖକୁ ଆସିଛନ୍ତି। ଯିଏ ଯେଭଳି ଭାବରେ ଆସିଛି ମୁଁ ତାକୁ ସେଇଭଳି ଭାବରେ ଦର୍ଶନ ଦେଇଛି। ସୁଦୂର ବିହାରରୁ ଆସିଥିଲେ ତୁଳସୀ ଦାସ, ଦେଖିଲେ ପ୍ରଭୁଙ୍କର ଏଭଳି ରୂପକୁ ଦର୍ଶନ କଲେ ମନ୍ଦିର ଭିତରେ, ମନ ମାନିଲାନି, ଫେରି ଯାଉଥିଲେ। ତୁଳସୀ ଚଉରା ପାଖରେ ଯେତେବେଳେ ଶୟନ କରିଥାନ୍ତି, ପହଞ୍ଚିଲେ ପ୍ରଭୁ। କହିଲେ ତୁଳସୀ, ମୋତେ ଦର୍ଶନ କରିବା ପାଇଁ ଆସିଥିଲ, ଫେରି ଯାଉଛ ଯେ? ନା ପ୍ରଭୁ, ଆପଣ ସେ ରାମ ନୁହଁ, ଆପଣ ସେ ରାମ ନୁହଁ, ଆପଣଙ୍କୁ ଦର୍ଶନ କରିବି ବୃଥାରେ ଏତେ ବାଟ ଆସିଲି ପ୍ରଭୁ। କହିଲେ ଆସ ଆସ ମନ୍ଦିରକୁ ଦର୍ଶନ ମୋତେ କରିବ। ତୁଳସୀ କଥା ରଖି ଯେତେବେଳେ ପ୍ରବେଶ କଲେ ମନ୍ଦିରରେ, ଦେଖିଲେ ପ୍ରଭୁ ବାମେ ଭୂମି ସୂତା ପୁରତ ମାରୁତି, ପଶ୍ଚାତ ଭାଗେ ସୁମିତ୍ରା ସୁତ, ଭରତ ଶତ୍ରୁଘ୍ନ ପାର୍ଶ୍ୱ ଯୁଗଳେ ବାୟବେ କୋଣେ ଦିକ୍ଷୁ। ଦେଖିଦେଲେ ତୁଳସୀ, ବାମେ ଭୂମି ସୂତା ପୁରତ ମାରୁତି, ପଶ୍ଚାତ ଭାଗେ ସୁମିତ୍ରା ସୁତ। ଦେଖିଦେଲେ ପ୍ରଭୁଙ୍କର ବାମ ଭାଗରେ ମା ଜଗତ ଜନନୀ ଜାନକୀ ଅଛନ୍ତି, ଦକ୍ଷିଣ ଭାଗରେ ଲକ୍ଷ୍ମଣ ବିରାଜମାନ ଅଛନ୍ତି। ପୁରତ ମାରୁତି ଯସ୍ୟ ତମ୍ ବନ୍ଦେ ରଘୁନନ୍ଦନମ। ପୁରତ ଭାଗରେ ମାରୁତିକି ଦର୍ଶନ କଲେ। କଲେ ପ୍ରଭୁ, ଆଉ ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁନି ପ୍ରଭୁ, ଆଉ ପରୀକ୍ଷା କରିବାକୁ ଚାହୁଁନି, ପାଇଗଲି ମୋର ପ୍ରଶ୍ନର ଉତ୍ତର ପାଇଗଲି ପ୍ରଭୁ। ନା ତୁଳସୀ ଦେଖିଲ ମୁଁ କିଏ ଦେଖିଲ? ନା ହଁ ପ୍ରଭୁ ପାଇଗଲି। ଏତିକି ନୁହେଁ ସଜ୍ଜନ, ଏଇ ପରୀକ୍ଷା କରିବା ପାଇଁ କବୀର ଦାସ ମଧ୍ୟ ଆସିଥିଲେ ଏବଂ ଭଗବାନଙ୍କୁ କହିଲେ ପ୍ରଭୁ ଆପଣଙ୍କର ସତେ ସେଇ ବୃନ୍ଦାବନ ବିହାରୀ ଲାଲ, ସତେ ସେଇ ବଇଁଶୀ ଯମୁନା କୁଳିଆ ବଇଁଶୀ ମୁରଲୀ ଧରିଲା ବାଲା ପ୍ରଭୁ। ପ୍ରଭୁ ଡାକିଲେ, କହିଲେ ଆରେ ଆସ ଦେଖ ମୁଁ କିଏ। ଅବଲୋକନ କଲେ ଏବଂ ଦେଖିଲେ, କହିଲେ ପ୍ରଭୁ ପ୍ରକୃତରେ ଆପଣ ଯାହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯିଏ ଯେମିତି ଦର୍ଶନ ଦେଲା ଏବଂ ଉଦାତ୍ତ କଣ୍ଠରେ ଗାଇ ଉଠିଲେ, ଠାକୁର ଭଲେ ବିରାଜିଛି ଓଡ଼ିଶା ଜଗନ୍ନାଥ ପୁରୀ ଭଲେ ବିରାଜିଛି, କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ, କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ, ନୀଳାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ, ନୀଳାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ। ଉଦାତ୍ତ କଣ୍ଠରେ ଗାଇଲେ ସେଦିନ କବୀର ଦାସ, ନୀଳାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ। ବଙ୍ଗାଳୀ ମାଙ୍ଗେ କ୍ଷୀର ଖେଚାଡ଼ି, ଓଡ଼ିଆ ମାଙ୍ଗେ ଭାତ, ଭକତ ମାଙ୍ଗେ ଦର୍ଶନ ତେରି और ମହାପ୍ରସାଦ, और ମହାପ୍ରସାଦ।
ଏଭଳି ଭାବରେ ପ୍ରଭୁ ଭକତ ମାଙ୍ଗେ ଦର୍ଶନ ତେରି ଔର ମହାପ୍ରସାଦ। ମନ୍ଦିର ପରେ ଧ୍ୱଜା ବିରାଦେ ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସନ ନାଚେ କହତ ଦାସ କବୀରା, କହତ ଦାସ କବୀରା। ଠାକୁର ଆଗେ ଦାସନ ନାଚେ କହତ ଦାସ କବୀରା। ବିଭୋର ହେଇଯାଇଥିଲେ ସେଦିନ କବୀର ଦାସ ପ୍ରଭୁ ଆପଣଙ୍କୁ ଦର୍ଶନ କରି। ଆପଣଙ୍କୁ କେଉଁ ଧର୍ମ ନାହିଁ, ସର୍ବଧର୍ମାନ, ଯିଏ ଯେ ଧର୍ମରେ ଆସୁ, ଭାଇ ଗଣପତି ଆସନ୍ତୁ, ଚାହିଁ ମୁସଲମାନ ଆସନ୍ତୁ, ଚାହିଁ ଖ୍ରୀଷ୍ଟିଆନ ଆସନ୍ତୁ, ଚାହିଁ ହିନ୍ଦୁ ଆସନ୍ତୁ, ଯେଉଁ ଧର୍ମରେ ଆସନ୍ତୁ, ଆପଣ ସାଲବେଗ ପାଇଁ ରଥ ରଖିଦେଲେ ସୁନ୍ଦର ଭାବରେ ଶୁଣୁଥିଲେ। କାରଣ ଆପଣଙ୍କ ପାଖରେ ସମସ୍ତେ ସମାନ, ବସୁଧୈବ କୁଟୁମ୍ବକମ୍, ଏଇ ନ୍ୟାୟରେ ଆପଣ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦିଅନ୍ତି। ଆପଣଙ୍କ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ, କାରଣ ଆପଣ ସମସ୍ତଙ୍କ ଦର୍ପକୁ ଚୂନା କଲାବାଲା, ଦର୍ପିତ ସମସ୍ତଙ୍କ ଦର୍ପକୁ ଆପଣ ଚୂନା କଲାବାଲା ପ୍ରଭୁ। ଆପଣ ଦେଖିଛନ୍ତି ଏଭଳି ଗଜାନନ ବେଶ ଦେଖିଛନ୍ତି କେଉଁଠି? ଆରେ ଆସ ଦେଖିବ ଶ୍ରୀକ୍ଷେତ୍ର ଧାମରେ ମର୍ତ୍ତ୍ୟ ବୈକୁଣ୍ଠରେ ମର୍ତ୍ତ୍ୟ ଗୋଲଖରେ ଆଜି କିଭଳି ଭାବରେ ପ୍ରଭୁ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ଭକ୍ତକୁ, କିଭଳି ଭାବରେ ଦର୍ଶନ ଦେଉଛନ୍ତି ଗଜାନନ ବେଶରେ। ଆଜି ଏଭଳି ଭାବରେ ସୁସଜ୍ଜିତ ହେଇ ଆଜି ଗଣପତି ଭଟ୍ଟକୁ ଦର୍ଶନ ଦେଇଥିବାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ଏ ଧରାପୃଷ୍ଠରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଥିବ, ସେ ପର୍ଯ୍ୟନ୍ତ ପ୍ରଭୁ ଏଭଳି ଭାବରେ ଗଜାନନ ବେଶରେ ଇଏ ସମସ୍ତ ବିଶ୍ୱବାସୀଙ୍କି ଦର୍ଶନ ଦେଉଥିବେ, ଇଏ ବିଶ୍ୱବାସୀଙ୍କି ଦର୍ଶନ ଦେଉଥିବେ। କାହିଁକି? କାହିଁକି ପ୍ରଭୁ ଭକ୍ତାଧୀନ, ଭକ୍ତର କଥା ରକ୍ଷା କରି ଏ ବେଶକୁ ଧାରଣ କରିଥିଲେ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମೋ ନମଃ। ଏକಂ ଦନ୍ତ ମହାକାୟ ଲମ୍ବୋଦର ଗଜାନନ ସର୍ବବିଘ୍ନ ହରେ ଦେବ ହେରମ୍ବୋ ପ୍ରଣମ୍ୟହಂ, ହେରମ୍ବୋ ପ୍ରଣମ୍ୟହಂ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ, ଗଣାଧିପତେ ନମଃ। ଅଗଣିତ ଶ୍ରୋତା ମଣ୍ଡଳୀ, ଅଗଣିତ ଭକ୍ତମଣ୍ଡଳୀ ଯେଉଁ ବେଶକୁ ଦେଖିବା ପାଇଁ ଆକୁଣ୍ଠ ଚିତ୍ତରେ, ଆକୁଣ୍ଠ ନୟନରେ, ମନରେ ଅନେକ ଆଶା ରଖି ଏଠି ଦଣ୍ଡାୟମାନ ଅଛନ୍ତି। ଆଜି ପ୍ରଭୁଙ୍କର ସେ ଦିବ୍ୟ ବେଶକୁ ଦର୍ଶନ କରୁଥାନ୍ତି, ବେଶକୁ ଦର୍ଶନ କରି ନିଜର ଜୀବନକୁ କୃତାର୍ଥ କରୁଥାନ୍ତି। ଦେଖନ୍ତୁ, ଇଏ ଦୁବକୁ ପ୍ରଭୁ ମଧ୍ୟ ଭୁଲି ନାହାନ୍ତି, ଇଏ ଦୁବ କେରାଟା ମଧ୍ୟ ପ୍ରଭୁଙ୍କ ପାଖରେ ଅଛି। ଆଉ ଏ ଯେଉଁ ବେଶ ତିଆରି କରାଯାଇଛି, ମୁଁ କହୁଥିଲି ଆପଣମାନଙ୍କୁ ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ, ଏ ବେଶକୁ ତିଆରି କରିବାରେ ବାଉଁଶର ପାତିଆ ବ୍ୟବହାର କରନ୍ତି, ଜରି ବ୍ୟବହାର କରନ୍ତି, ଜମ୍ବୁରା ବ୍ୟବହାର କରନ୍ତି, ସୋଲ ବ୍ୟବହାର କରନ୍ତି ଏବଂ ବିଭିନ୍ନ ପ୍ରକାର ତୁଳିରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଦେଇଥାନ୍ତି। ଆଉ ଇଏ ବେଶ ତିଆରି କଲାବେଳେ ସେମାନେ ସଦାସର୍ବଦା ଯେଉଁମାନେ ତିଆରନ୍ତି ସେମାନେ ହବିଚାନ୍ନ ଭକ୍ଷଣ କରନ୍ତି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଠିକ୍ ଏଭଳି ଭାବରେ ମାପରେ ତିଆରନ୍ତି, ନା ଛୋଟ ହୁଏ ନା ବଡ଼ ହୁଏ। କାରଣ ପ୍ରଭୁଙ୍କ ପାଖରେ ଇଏ ଏଭଳି ଭାବରେ ସୁନ୍ଦର ଭାବରେ ପରିଦୃଶ୍ୟମାନ ହୁଏ, ତାହା ପ୍ରଭୁଙ୍କର ଇଚ୍ଛା। ସେମାନଙ୍କୁ ପଚରାଗଲା ବେଳକୁ ସେମାନେ ଉତ୍ତର ଦିଅନ୍ତି, ପ୍ରଭୁ କାର୍ଯ୍ୟ ହିଁ ପ୍ରଭୁ କରନ୍ତି। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଇଏ ଦିବ୍ୟ ବେଶକୁ ଆପଣ ଦର୍ଶନ କରୁଥାନ୍ତୁ ଏବଂ ଇଏ ଦିବ୍ୟ କଥାବସ୍ତୁ ଆଗକୁ ଶୁଣନ୍ତୁ। ମୋର ବାମ ଭାଗରେ ଅଛନ୍ତି ମାନସ ଭାଇ, ସେ ଅତି ଗୂଢ଼ପୂର୍ଣ୍ଣ ତତ୍ତ୍ୱରେ